ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ସଣ୍ଡେ ଦିନର ବ୍ଲଗ୍। ତ ସକାଳୁ ଲାଗି ପଡ଼ିଥିଲି ବେଡ଼ରୁମ୍ଟାକୁ ଟିକେ ରିଫ୍ରେଶ୍ କରିବାକୁ। ତ ଲାଷ୍ଟ ୱିକ୍ରୁ ହିଁ ମୁଁ ଭାବୁଥିଲି ବେଡ଼ସିଟ୍ ଚେଞ୍ଜ କରିବି, ବେଡ଼ରୁମ୍ଟାକୁ ଟିକେ ଝଡ଼ାଝଡ଼ି କରିବି। ହେଲେ କାମ ଉପରେ କାମ, କେମିତି ସମୟ ପଳାଉଛି, ଦିନ ବିତି ଯାଉଛି, ହେଲେ କାମ ସବୁ ପେଣ୍ଡିଂ ପେଣ୍ଡିଂ ହିଁ ରହିଯାଉଛି। ତ ଆଜି ଫାଇନାଲି ଟାଇମ୍ କାଢ଼ିକି ସବୁ ବେଡ଼ସିଟ୍ ଚେଞ୍ଜ କଲି, ବେଡ଼ରୁମ୍ ଫ୍ୟାନ୍ ଏସବୁ କ୍ଲିନ୍ କରିଥିଲି। ତ ବେଡ଼ସିଟ୍ଟା ଚେଞ୍ଜ କରିଦେଲେ ମୋତେ ନା ବହୁତ ହି ରିଲାକ୍ସ ଲାଗେ। ଆଉ କ୍ଲିନ୍ ବେଡ଼ସିଟ୍ରେ ଶୋଇଲେ ଯେଉଁ ନିଦ, ସେଇଟା ଅଲଗା ଟାଇପ୍ର। କିଏ କିଏ ଅଛନ୍ତି ସବୁ କ୍ଲିନ୍ ବେଡ଼ସିଟ୍ ଯେଉଁଦିନ ନୂଆ ବିଛା ହେଇଥିବ, ସେଦିନ ବେଡ଼୍ରେ ଶୋଇବାର ମଜା କିଛି ଅଲଗା। କିଏ କିଏ ସବୁ ଏମିତି ଖୁସି ଫିଲ୍ କରନ୍ତି, ମୋତେ ଜଣେଇବେ କମେଣ୍ଟରେ। ବାସ୍, ବେଡ଼ରୁମ୍ଟା ସେଟ୍ ହେଇଗଲା। ଏବେ ଟିକେ ଘର ସଫାସୁତୁରା କରିବାର ଅଛି ଆଉ ମୋର ସୋଫା କଭର୍ ଏସବୁ ବି ଚେଞ୍ଜ କରିବାର ଥିଲା। ତ ସଣ୍ଡେ ଦିନ ତ ଦୁନିଆ ପ୍ରକାର କାମ ସକାଳୁ ଅଲରେଡ଼ି ସରିସାରିଲାଣି। ବାଥରୁମ୍ ଦୁଇଟା ଯାକ ସଫା କରିଥିଲି। ତାପରେ ଏକ୍ସଟ୍ରା କାମ ବି କିଛି ଗାର୍ଡ଼େନର ଥିଲା ମୋର। ଗଛ ଟିକେ ଆଣିଥିଲି, ନୂଆ ଗଛ କିଛିଟା, ତ ତାଙ୍କୁ ବି ଲଗେଇଥିଲି। ତ ବହୁତ ହି ଲେଟ୍ ହେଇଯାଇଥିଲା। ହେଲେ ବାପ ପୁଅ ଦୁଇ ଜଣ ଯାକ ଶୋଇଥିଲେ, ଉଠି ନଥିଲେ, ତ ମୋର ଏସବୁ କାମ ହେଇନଥିଲା। ତ ଏଇ କାମଟା ସରିଗଲେ ଘରଟା ଯଦି ସକାଳୁ ସଫା ହେଇଯାଏ ନା, ରିଫ୍ରେଶ୍ ହେଇଯାଏ ନା, ଆଉ ବାକି କାମ ଗୁଡ଼ାକ କରିବାରେ ମନ ଲାଗିଯାଏ। ନହେଲେ ମନଟା ଯାଇକି ସେଇଠି ଥିବ।
ନିଅ, ବେଡରୁମରେ ରଖିଦେଇ ଆସିବ, ଯାଅ। ଅନୁ ବାବା।
ଆଜି ଜଣେ ଆକ୍ଚୁଆଲି ହଜବେଣ୍ଡଙ୍କର ଫ୍ରେଣ୍ଡ ଆସିବାର ଅଛି ଘରକୁ, ତ ସେଥିପାଇଁ ବି ଟିକେ ତରତର ହେଉଛି, କାହିଁକିନା ନିଜେ ବନେଇକି ଖାଇବାରେ ଯେତେ ଲେଟ୍ ହେଇଗଲେ ଚଳିବ, ବଟ୍ ଗେଷ୍ଟ ଯଦି ଘରକୁ ଆସୁଛନ୍ତି, ସମୟରେ ଖାଇବା ବନେଇବାଟା ବହୁତ ଜରୁରୀ। ଆଉ ଯଦି ଛୋଟ ଛୁଆ ଥାଏ, ଆପଣ କିଛି ବି ପ୍ଲାନ୍ କରିକି ରଖିଥିବେ, ସେ ପ୍ଲାନ୍ ଅନୁସାରେ ଯାଏନି, ମଝିରେ କିଛି ଗଡ଼ବଡ଼ ହେଇଯାଏ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ସାରୁଛି।
ତମେ ବ୍ରେଡ୍ ଚା ଖାଇବ ପା? ବ୍ରେଡ୍ ନେଇକି ଆଇଲ। ହ୍ୱାଇଟ୍ ବାଲା ଜିନିଷ।
ତ ମୁଁ ଯେତେ ଥର ମୋ ଭିଡ଼ିଓରେ ଏଇ ଭ୍ୟାକ୍ୟୁମ୍ କ୍ଲିନର୍ର କ୍ଲିନିଂ ଦେଖେଇଛି, ଆପଣମାନଙ୍କର ବହୁତ ସାରା ମେସେଜ୍ ଆସେ କି ଦିଦି, ଆକୁ କେମିତି ୟୁଜ୍ କରନ୍ତି, ୟାର ଡିଟେଲ୍ସ କୁହ। ତ ମୁଁ ଆକୁ ୟୁଜ୍ କରିକି 3 ବର୍ଷ ଉପରେ ହେଇଗଲାଣି। ମାନେ ରିୟାନ୍ସ ଛୋଟ ଥିଲା ସେବେ ମୋତେ ଏଇଟା ଆକ୍ଚୁଆଲି ବ୍ରାଣ୍ଡ କୋଲାବ୍ ପାଇଁ ପଠେଇଥିଲା। But this is the best option ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ଆପଣ ଘର କାମ ନିଜେ କରୁଛନ୍ତି, ମେଡ଼୍ ହାୟାର କରିନାହାନ୍ତି। ଏଇଟା ଟିକେ ଆପଣଙ୍କୁ 20,000 ଭିତରେ ଆସିବ ଏ ଭ୍ୟାକ୍ୟୁମ୍ କ୍ଲିନର୍ଟା। ବଟ୍ ମୁଁ ତ କହିବି ବିଲକୁଲ ୱର୍ଥ। ମୋ ପାଇଁ ତ ବହୁତ ହେଲ୍ପଫୁଲ୍, କାହିଁକିନା ଛୋଟ ଛୁଆ ଥିଲେ ଘର ପୋଛା ମାରିଲେ ଆକ୍ଚୁଆଲି ଓଦା ହୁଏ। ତ ରିୟାନ୍ସ କଥା ଶୁଣେନି, ଚାଲିବ ବୁଲିବ, ପଡ଼ିଯାଏ ଓଦାରେ। ଏଇଟାରେ ଜମା ଓଦା ଫିଲ୍ ହେବନି ଆପଣଙ୍କୁ। ତାପରେ ଏଥିରେ ଝାଡ଼ୁ ପୋଛା ଏକାବେଳେ ଆପଣଙ୍କର ହେଇଯିବ। ତ ଆପଣ ଝାଡ଼ୁ ଅଲଗା, ପୋଛା ଅଲଗା କରିବାକୁ ପଡ଼ିବନି। ବାସ୍, ଝାଡ଼ୁ 2-3 ଦିନ ୟୁଜ୍ କଲା ପରେ ଆକୁ ଟିକେ ମେସିନ୍ଟାକୁ ଟିକେ କ୍ଲିନିଂ କରିବାକୁ ପଡ଼େ, ଯେଉଁଟାକି ବହୁତ ଇଜି, କିଛି ଅସୁବିଧା ନାହିଁ। ଆଉ ମୁଁ ଏଇଟା 3, 3.5 ବର୍ଷ ହେଲାଣି ୟୁଜ୍ କଲିଣି, ମୋତେ ତ କୌଣସି ପ୍ରୋବ୍ଲେମ୍ ଫେସ୍ କରିନି। ବାକି ରହିଲା ପ୍ରାଇସ୍, ପ୍ରାଇସ୍ ତ ହାଇ ରହିବ, କାହିଁକିନା ଏତେ ଭଲ ଜିନିଷଟା, ଝାଡ଼ୁ ପୋଛା ଏକାବେଳେ କରିଦେବ ଆପଣଙ୍କର। ନର୍ମାଲି ଯଦି ଆପଣ ମେଡ଼୍ ହାୟାର କରୁଛନ୍ତି, ମୋ ସୋସାଇଟି ଅନୁସାରେ ତ ଏଇଠି 1000 ଟଙ୍କା କେବଳ ଝାଡ଼ୁ ପୋଛା ପାଇଁ ନେଉଛନ୍ତି। ତ ସେ ଅନୁସାରେ ଦେଖିବାକୁ ଗଲେ ଏଇଟା ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ, ଯେଉଁଟାକି ଆପଣମାନେ ଚାହିଁଲେ କରିପାରିବେ ଆପଣଙ୍କ କାମକୁ ଇଜି କରିବା ପାଇଁ। ତ ଆଜି ଆକ୍ଚୁଆଲି ହଜବେଣ୍ଡଙ୍କର ଜଣେ ନନ୍ ଓଡ଼ିଆ ଫ୍ରେଣ୍ଡ ଆସୁଛନ୍ତି, ଯିଏକି ତାଙ୍କ ଘରୁ ମାନେ ଯାଇଥିଲେ ଏବେ ସେ ତାଙ୍କ ଘରକୁ। ସେ ବିହାରର ଆକ୍ଚୁଆଲି। ତ ତାଙ୍କ ଘରୁ ସେ ନେଇକି ଆସିଥିଲେ ଆମ ପାଇଁ ଢେର ସାରା ପଣସ କଠା। ତ ତାଙ୍କୁ ମୋ ହାତର ପଣସ କଠା ତରକାରୀ, ଓଡ଼ିଆ ଷ୍ଟାଇଲର ଖାଇବା ଖାଇବା ବହୁତ ପସନ୍ଦ। ତ ଯେହେତୁ ପଣସ କଠା ସେ ଦେଇଛନ୍ତି, ତ ମୁଁ ପଣସ କଠା ବନେଇ ତ ଦେଇଥିଲି ଦୁଇ ତିନି ଥର, ବଟ୍ ଲାଷ୍ଟକୁ ଦେଢ଼ଟା ପଣସ ବଞ୍ଚେଇକି ରଖିଥିଲି। ମୁଁ କହିଲି ଦବା ଲୋକଙ୍କୁ ତ ନିହାତି ବନେଇକି ଖାଇବା ଦରକାର। ତ ସେଥିପାଇଁ ତାଙ୍କୁ ଇନଭାଇଟ୍ କରିଥିଲି, ପଣସ କଠା ବନେଇକି ଆଜି ଖୁଏଇବି ଓଡ଼ିଆ ଷ୍ଟାଇଲରେ ବୋଲି। ଆଉ ତାଙ୍କୁ ବି ଆମ ଓଡ଼ିଆ ଖାଇବା, ସ୍ପେଶାଲି ଡାଲମା, ଏମିତି ତରକାରୀ ଫରକାରୀ ଭାରି ପସନ୍ଦ। ତ ସେଇ ପ୍ରିପାରେସନ୍ କରୁଥିଲି। ପଣସ କଠା ତରକାରୀ ତ ଜାଣିଥିବେ, ମଟନ୍କୁ ବି କାନ କାଟିଦେବ। ଏଇଠି ମୋର ବ୍ରେକଫାଷ୍ଟ ବି ବନିଯାଇଥିଲା। ମୁଁ ସତୁର ସେକ୍ ଏବେ ଡେଲି ସକାଳେ ପିଉଛି, ଯେହେତୁ ପ୍ରୋଟିନ୍ ରିଚ୍ ଡ୍ରିଙ୍କଟା ଡାଏଟ୍ ଫ୍ରେଣ୍ଡଲି ଆଉ ତା ସହିତ ଏନର୍ଜି ବି ଦିଏ ଏତେ ସାରା ଡେ ସାରା କାମ କରିବା ପାଇଁ। ତ ପତିଦେବ ୱାସରୁମ୍ ଯାଇଥିଲେ, ତାଙ୍କ ପାଇଁ ବନେଇକି ତାଙ୍କ ଡେସ୍କରେ ଥୋଇଦେଲି। ଆଉ ମୁଁ ଏବେ ବସିକି ଟିକେ ସମୟ ମୋର ସେକ୍କୁ ଏନ୍ଜୟ କରିବି, ତାପରେ ଲାଗି ପଡ଼ିବି କାମରେ। ମୋର ଢେର ସାରା କାମ ଅଛି ଆଜି। ଏପଟେ ମୋର ପନିର ପ୍ରିପାରେସନ୍ ବି ଚାଲିଥିଲା। ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ମୁଁ ତାଙ୍କଠୁ ଫୁଲ୍ ଫ୍ୟାଟ୍ କ୍ଷୀର ଟିକେ ମଗେଇ ଦେଇଥିଲି। ମୋର ତ ୱିକେଣ୍ଡରେ, ସବୁ ୱିକେଣ୍ଡରେ ମୋର ପନିର ବନେଇ ଦିଏ ପୁରା ୱିକ୍ ପାଇଁ, କାହିଁକି ନା ଡାଏଟ୍ରେ ସ୍ପେଶାଲି ଯେଉଁଦିନ ନନଭେଜ୍ ନ ଖାଉଛନ୍ତି। ମୁଁ ତ ପୁରା ମନ୍ଥଟା ନନଭେଜ୍ ଖାଉନି ଚୈତ୍ର ମାସ ଯୋଗୁଁ। ତ ପନିରଟା ଗୋଟେ ଗୁଡ୍ ସୋର୍ସ ଅଫ୍ ପ୍ରୋଟିନ୍, ତ ଡାଏଟ୍ରେ ହେଲ୍ପ କରେ। ତ ଆପଣମାନେ ନା ଯଦି ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ଦେନ୍ ଫଲୋ କରିନେବେ। ମୁଁ ସେଇଠି ଡେଲି କ'ଣ ଡାଏଟ୍ରେ ଖାଉଛି ସବୁ କିଛି ଷ୍ଟୋରିରେ ମେନସନ୍ କରେ, ତ ଆପଣମାନଙ୍କୁ ବି ଆଇଡ଼ିଆ ଆସିଯିବ। ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି କି ଡାଏଟ୍ ରିଲେଟେଡ଼୍ ଭିଡ଼ିଓ କାହିଁକି ଦେଉନ, ସମୟ ସେତିକି ହେଇପାରୁନି ମ୍ୟାନେଜ୍, ତ ସେଥିପାଇଁ ଦେଇପାରୁନି। ବାକି ଇନଷ୍ଟାରେ ଆପଣ ଡେଲି ଦେଖିପାରିବେ, ମୁଁ ସବୁ ଡିଟେଲ୍ସ ଦେଇଦିଏ ସେଇଠି। ସମସ୍ତେ ରିକ୍ୱେଷ୍ଟ କରନ୍ତି, ତ ସେଇଠି ପୋଷ୍ଟ କରିବାକୁ ଇଜି ବି ହେଇଯାଏ ମୋ ପାଇଁ। ପଣସ କଠାକୁ ମୁଁ ନା ଆଗରୁ ଛୁରୀରେ କାଟି ପାରୁନଥିଲି, ବସିକି ପନିକିରେ କାଟୁଥିଲି। ବଟ୍ ଏବେ ମୁଁ ପ୍ରୋ ହେଇଗଲିଣି ପଣସ କଠା କାଟିବାରେ। ଛୁରୀରେ ବି କାଟି ଦେଉଛି ଆରାମସେ ବହୁତ କମ୍ ସମୟରେ। ତ ପଣସ କଠା ଆଉ ଯେଉଁ ବେବି ପଟାଟୋ, ତାକୁ ଫାଳ ଫାଳ କରିକି ହଳଦୀ ଲୁଣ ଦେଇକି ମୁଁ ଏଇଠି ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗାଇବା ପାଇଁ ରଖିଦେଲି। ଏପଟେ ମୋର କ୍ଷୀର ବି ମାନେ ଗରମ ହେଇଯାଇଥିଲା, ତ ଭିନେଗାର ପାଣି ମିକ୍ସ କରିକି ମୁଁ ଏଇଠି ମିକ୍ସ କରିକି ଗୋଳେଇ ଦେଲି। ଆଉ ଏଇଠି ମୋର ଦେଖନ୍ତୁ, ଫଟାଫଟ ଛେନା ବି ଛିଣ୍ଡିଗଲା। ଆଉ ଏଇଠି ଗୋଟେ ଜାଲି ବା ଷ୍ଟ୍ରେନର୍ ରଖିକି, ତା ଉପରେ କପଡ଼ା ରଖିକି ଏଇ ଛେନାକୁ ସବୁ ତା ଦେହରେ ଛାଣିକି ମୋଡ଼ିକି ଗୋଟେ ହେଭି ଜିନିଷ ରଖିଦେବି। 2-3 ଘଣ୍ଟାରେ ଫ୍ରେଶ୍ ପନିର ରେଡ଼ି ହେଇଯିବ। ତ ପଣସ କଠା ତରକାରୀ ପାଇଁ ଏଇଠି ମସଲା ବନେଇବା। ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, 2 ଇଞ୍ଚର ଅଦା, ଗୋଟେ ପିଆଜ, ରସୁଣ 8-10 କୁଲା, କଞ୍ଚା ଲଙ୍କା ଆଉ ଧଣିଆ ଡେମ୍ଫ ନେଇଛି। ଆଉ ଗୋଟା ମସଲାରେ ଗୋଲମରିଚ, ଗୋଟେ ଅଳ୍ପ ଛୋଟ ଖଣ୍ଡ ଡାଲଚିନି ଆଉ ଆପଣଙ୍କର ଗୁଜୁରାତି ଗୋଟେ ଦେବାକୁ ନିହାତି ଭୁଲିବେନି। ସେଇଟା ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆଣିଦିଏ ପଣସ କଠା ତରକାରୀର। ତ ୟାକୁ ବ୍ଲେଣ୍ଡ କରିଦେବେ। ତା ସହିତ ଦେଖନ୍ତୁ, ପଣସ କଠାକୁ ମୁଁ ଗୋଟେ ସିଟି ଲଗେଇଛି ହାଇ ଫ୍ଲେମ୍ରେ। ବେଶୀ ସିଝିନି, କିନ୍ତୁ ସିଝି ଯାଇଛି ଆଉ କଷ ପାଣିଟା ବି ତା'ର ବାହାରି ଯାଇଛି। ଏବେ ଏଇ ପଣସ କଠାଟାକୁ ମୁଁ ଟିକେ ସାଲୋ ଫ୍ରାଏ କରିଦେବି। ଟିକେ ସୋରିଷ ତେଲ ପକାଇକି ସେଥିରେ ପଣସ କଠା ଦେଇକି ଅଳ୍ପ ଟିକେ ଲୁଣ ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ୟାକୁ ଟିକେ ଖାଲି କୋଟିଂ କରିଦେବା, ଯାହାଦ୍ୱାରା କି ପଣସ କଠାର ଟେଷ୍ଟଟା ଆହୁରି ଏନହାନ୍ସ ହେଇଯିବ ଆଉ ତରକାରୀରେ କଷିଲା ବେଳକୁ ବି ସେ ଫିଟିବନି, ଗୋଟା ଗୋଟା ହେଇକି ରହିବ। ପଣସ କଠାକୁ ଯେମିତି ଭାଜିଲି, ସେ ଆଳୁ ଗୁଡ଼ାକ ବି ମୋର ବେଶୀ ସିଝି ନଥିଲା। ଯଦି ବେଶୀ ସିଝି ଯାଇଛି, ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ, ବଟ୍ ମୋର ଗୋଟେ ସିଟିରେ ବେଶୀ ସିଝି ନଥିଲା, ତ ତାକୁ ବି ସେମିତି ଟିକେ ଲୁଣ ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଭାଜିକି କାଢ଼ିଦେଲି। ଏପଟେ ସୋରିଷ ତେଲ 2 ବଡ଼ ଚାମଚ ନେଇକି ସେଥିରେ ଜିରା ଆଉ ତେଜପତ୍ର, କିଛି ଗୋଟା ମସଲା ନିଜ ପସନ୍ଦର, ଆଉ ଏଇଠି ଛୋଟ ଗୋଟେ ପିଆଜ, ଛୋଟ ଗୋଟେ ଟମାଟୋ କାଟିକି ବି ମୁଁ ନେଇଛି। ବାଟିକି ବି ନେବେ, କାଟିକି ବି ନେବେ, ଖାଇଲା ବେଳକୁ ଟେଷ୍ଟ ବହୁତ ବଢ଼ିଆ ଆସେ ଏମିତି ପ୍ରୋସେସ୍ରେ ଯଦି ବନେଇବେ। ଆଉ ଏଇଠି ଯେଉଁ ପେଷ୍ଟଟା ବନେଇକି ରଖିଥିଲି, ତାକୁ ଆଡ଼୍ କରିକି ଭଲସେ ତେଲରେ ଗୋଳେଇ ଦେଲି। ଗୁଣ୍ଡ ମସଲାରେ ଏଇଠି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଆଡ଼୍ କରିଛି। ତା ସହିତ ଯଦି ଆପଣଙ୍କ ପାଖରେ ମ୍ୟାଗିର କ୍ୟୁବ୍ସ ଯେଉଁ ଆସେ ଭେଜ୍ ବାଲା, ସେଇଟା ବି ଆପଣ ଟିକେ ଆଡ଼୍ କରିଦେବେ ଯଦି, ବହୁତ ଟେଷ୍ଟ ଏନହାନ୍ସ କରିଦିଏ ସେଇଟା। ରେଗୁଲାର ବେସିସ୍ରେ ତ ମ୍ୟାଗି ମସଲା ଖାଇବାକୁ ମୁଁ ବି ପ୍ରିଫର୍ କରେନି, ବଟ୍ ଏଇ ପଣସ କଠା ହଉ, କେତେବେଳେ କେମିତି ଯଦି ଗୋଟେ ସ୍ପେଶାଲ୍ ରେସିପି ବନାଉଛନ୍ତି, ତା ଦେହରେ ଆଡ଼୍ କଲେ ବେଶୀ ଭଲ ଲାଗେ। ଭାଜିକି ରଖିଥିବା ଆଳୁ ଆଉ ପଣସ କଠାକୁ ଆଡ଼୍ କରିକି ମୁଁ ଅଳ୍ପ ଟିକେ ଏଠି ଗରମ ପାଣି ଦେଇଦେଲି ଆଉ ଘୋଡ଼େଇ ଦେବି ଏବେ ଲୋ ଫ୍ଲେମ୍ରେ। ଇଏ ବଢ଼ିଆ ସେ କଷି ହେଇକି ପୁରା ମସଲାରେ ମାନେ ଜରିଯିବ ଆମର ପଣସ କଠା ଆଳୁ। ମଝିରେ ମଝିରେ ଖାଲି ଟିକେ ମିକ୍ସ କରୁଥିବେ। ଏପଟେ ଗୋଟେ ସ୍ପେଶାଲ୍ ଭୋଜି ଷ୍ଟାଇଲ୍ର ଚିପ୍ସ ବନେଇବି ବୋଲି ପତିଦେବଙ୍କୁ କାଟିବାକୁ ଦେଇଥିଲି। ସବୁ ପତଲା ପତଲା କରିକି ପତିଦେବ କାଟି ଦେଇଛନ୍ତି। ତାଙ୍କୁ ଆକ୍ଚୁଆଲି ଯେଉଁ କାମ ଦିଆଯାଏ ମୋ ପତିଦେବଙ୍କୁ, ସିଏ କରନ୍ତି, ହେଲେ ବହୁତ ଟାଇମ୍ ଟେକିଂ ଲଗାନ୍ତି। ସେଥିପାଇଁ ମୁଁ ତାଙ୍କୁ କିଛି ହେଲ୍ପ ମାଗେନି। ମୋର ସବୁ କାମ ଜଲ୍ଦି ଜଲ୍ଦି, ତାଙ୍କର ସବୁ କାମ ମଠ। ଫିର୍ ବି ଯେଉଁ କାମ କରନ୍ତି କିନ୍ତୁ ପରଫେକ୍ଟଲି କରନ୍ତି, ଟାଇମ୍ ଅବଶ୍ୟ ଲାଗେ। ଦେଖନ୍ତୁ, କେତେ ବଢ଼ିଆ ସେ ପନିପରିବା ଗୁଡ଼ାକ କାଟି ଦେଇଛନ୍ତି ପତଲା ପତଲା। ଆଳୁ ନେଇଛି, ବିନ୍ସ ନେଇଛି, ଗାଜର ନେଇଛି, ଫୁଲକୋବି ନେଇଛି, ଏସବୁ ଜିନିଷ, ପୋଟଳ ନେଇଛି। ଏଠି ମୁଁ ଗୋଟେ କପ୍ ଭଳିଆ ଏଠି କର୍ଣ୍ଣଫ୍ଲୋର୍ ନେଇଛି, ହାଫ୍ କପ୍ ଭଳିଆ ମଇଦା ନେଇଛି, ଚାଉଳ ଗୁଣ୍ଡ 3 ଟେବୁଲ୍ ସ୍ପୁନ୍ ନେଇଛି, ସବୁ ପ୍ରକାର ଗୁଣ୍ଡ ମସଲା 1 ଟେବୁଲ୍ ସ୍ପୁନ୍, ରୋଷ୍ଟ ହେଇଥିବା ବେସନ ଆଡ଼୍ କରିଛି ଆଉ ରାଶି, ଧଳା ରାଶିକୁ ଆଡ଼୍ କରିବି। ଗୋଟେ ଚାମଚ ତେଲ ଏଇଠି ନେଇଛି ଆଉ ସବୁ ଜିନିଷକୁ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ଗୋଳେଇ ଦେବା, ଗୋଟେ କୋଟିଂ କରିଦେବା।
ପଣସ କଠା ତରକାରୀ ରେଡ଼ି ହେଇ ଆସିଲା ବେଳକୁ ଉପରୁ ଟିକେ ଗରମ ମସଲା ଆଉ ଟିକେ କସୁରୀ ମେଥି ଏମିତି କ୍ରସ୍ କରିକି ଆଡ଼୍ କରିଦେବେ, ଆଉ ଇଏ ବହୁତ ବଢ଼ିଆ ଟେଷ୍ଟ ଏନହାନ୍ସ କରିଦେବ। ଦେଖନ୍ତୁ, ରେଡ଼ି ହେଇଗଲା ପଣସ କଠା ତରକାରୀ। ବିଶ୍ୱାସ କରିବେନି, ସବୁଠୁ ବେଷ୍ଟ ତରକାରୀ ହେଇଥିଲା ମୋର। ମାନେ ଯେତିକି ଥର ମୁଁ ବନେଇଛି, କହିବି ଏଇ ଥରଟା ସବୁଠୁ ବେଷ୍ଟ ହେଇଥିଲା। ଆପଣମାନେ ରେସିପି ନିହାତି ଫଲୋ କରିବେ। ଆଉ ଏପଟେ ମୋର ଚିପ୍ସ ବି ଛାଣିବାକୁ ରଖିଦେଇଥିଲି। ଗେଷ୍ଟ ଆସିକି ପହଞ୍ଚି ଯାଇଥିଲେ, ତ ସେଥିପାଇଁ ମୁଁ ଟିକେ ତରତର ହେଉଥିଲି। ଆଉ ମୁଁ ଟୋଟାଲି ଭୁଲି ଯାଇଛି ଆପଣମାନଙ୍କ ପାଇଁ କି ମୁଁ ଏତିକି ସୁଟ୍ କଲା ପରେ ଟୋଟାଲ୍ ଭୁଲି ଯାଇଛି କି ମୋତେ ଥାଳିଟା ଗୋଟେ ସର୍ଭ କରିକି ବି ଭିଡ଼ିଓ ଦେଖେଇବାର ଥିଲା। ମୁଁ ଏତେ ମଜିଗଲି ଗେଷ୍ଟମାନଙ୍କ ସହିତ। ଗେଷ୍ଟ ଆସିଲେ, ଛୋଟ ଛୁଆକୁ ହ୍ୟାଣ୍ଡେଲ୍ କରିକି ସବୁ କରିବା। ତାପରେ ସ୍ପେଶାଲି ଯଦି ସଣ୍ଡେ ସଟରଡେ ପଡ଼ିଯାଏ ନା, ରିଆନ୍ ସ୍କୁଲ ଯାଏନି, ତ ମୋତେ ଏସବୁ କାମ କରିବାକୁ ଟିକେ ହେକ୍ଟିକ୍ ହେଇଯାଏ। ଯାହା ବି ହଉ, ସମୟରେ ସବୁ କିଛି ରେଡ଼ି ହେଇଗଲା। ଯେତେବେଳେ ଆପଣ ଖାଇବା ବନାନ୍ତି ବହୁତ ହି ଏଫର୍ଟ ଲଗେଇକି, ଆଉ ମାନେ ଦେଖିକି ଆପଣମାନଙ୍କୁ ଜଣାପଡ଼ିଯାଏ କି ଖାଇବାର ଟେଷ୍ଟ କେତେ ସୁନ୍ଦର ହେଇଛି କି ସମସ୍ତେ ବାରମ୍ବାର ମାଗିକି ଖାଉଛନ୍ତି। ସେଇଟା ହେଉଛି ଅସଲି ପ୍ରାଇଜ୍। ଠିକ୍ କହିଲି ନା ସାଙ୍ଗମାନେ? ତ ଚାଲନ୍ତୁ, ଆମାଜନ୍ ସେଲ୍ରେ ମୁଁ କିଛି ବାଏ କରିଥିଲି କଟନ୍ର କୁର୍ତ୍ତା ଆଉ ଗୋଟେ ବଢ଼ିଆ କୁର୍ତ୍ତା ସେଟ୍ ମଗେଇଥିଲି, ଯେଉଁଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ବହୁତ କମ୍ ପ୍ରାଇସ୍ରେ ଏବେ ଅଫର୍ରେ ମୁଁ ମଗେଇଛି। ସମର୍ ପାଇଁ ଏସବୁ କୁର୍ତ୍ତା ଗୁଡ଼ାକ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ପୁରା ପିଓର କଟନ୍ ହେଇଛି। ଆଉ ମୋତେ ତ ଆଜିକାଲି ଜିନ୍ସ, ଟପ୍, କୌଣସି ଡ୍ରେସ୍ ଦେଇଦିଅନ୍ତୁ, ମୋତେ ଯେତିକି କମ୍ଫର୍ଟ ନ ଲାଗୁଛି ନା, ମୋତେ କେବଳ କୁର୍ତ୍ତି ପ୍ୟାଣ୍ଟ, କୁର୍ତ୍ତି ପ୍ଲାଜୋ ଏମିତିରେ ହିଁ କମ୍ଫର୍ଟ ଲାଗୁଛି। ତ ମୁଁ ସେଥିପାଇଁ ଆଜିକାଲି କୁର୍ତ୍ତି ପ୍ୟାଣ୍ଟ ଉପରେ ବେଶୀ ଇନଭେଷ୍ଟ କରୁଛି। ବାହାରକୁ ବି ଯାଇପାରୁଛି, ଘରେ ବି ପିନ୍ଧିପାରୁଛି। ୟାର ଦେଖନ୍ତୁ କଲର୍ କେତେ ସୁନ୍ଦର ହେଇଛି, ମରୁନ୍ ଟାଇପ୍ର ଅଛି କଲର୍ ଆଣ୍ଡ ବହୁତ ସୁନ୍ଦର ପ୍ରିଣ୍ଟ ବି ହେଇଛି ସେଥିରେ। ଏଇଟା ମୁଁ ପୂର୍ବରୁ ବି ଆପଣଙ୍କ ସହିତ ସେୟାର କରିଥିଲି, ବଟ୍ ଏଗେନ୍ ସେୟାର କରୁଛି, କାହିଁକିନା ଏଇଟା ଏବେ କମ୍ ରେଟ୍ ହେଇଯାଇଛି ଅଫର୍ରେ ଆଣ୍ଡ ଭଲିଆ କ୍ୱାଲିଟି ବି ଅଛି, ପିଓର କଟନ୍ ଫେବ୍ରିକ୍ର। ଏଇ କୁର୍ତ୍ତା ସେଟ୍ ବିଷୟରେ ଆପଣଙ୍କୁ କହୁଥିଲି। ଏଇ କୁର୍ତ୍ତା ସେଟ୍ଟା ମୋର କେବେଠୁ ଜାଣିଛନ୍ତି, 3 ଇୟର୍ ବୋଧେ ହେଇଗଲାଣି। ମୁଁ ୱିଶ୍ ଲିଷ୍ଟରେ ରଖିଥିଲି, ଆଣିବି ଆଣିବି ଆଣିବି, ବଟ୍ 2600 2700 ସମଥିଙ୍ଗ ଏଇ କୁର୍ତ୍ତା ସେଟ୍ଟା ଥିଲା ଆମାଜନରେ। ମୁଁ ସବୁବେଳେ ଚେକ୍ କରେ, ଦେଖିଲା ବେଳକୁ ପ୍ରାଇସ୍ ହାଇ, ନହେଲେ କେତେବେଳେ ଯଦି ପ୍ରାଇସ୍ କମିଯାଇଥିବ, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିବ। ବଟ୍ ଫାଇନାଲି ଏଟାକୁ ମୁଁ 1500 ନା 1400ରେ ବାଏ କରିଛି ଆମାଜନରୁ। ବିଲକୁଲ ୱର୍ଥ ମୁଁ କହିବି ଏତିକି ପ୍ରାଇସ୍ରେ। ପିଓର କଟନ୍ ଅଛି ଆଣ୍ଡ ଡବଲ୍ କଲର୍ ସେଡ଼୍ରେ ଅଛି। କୌଣସି ଫେଷ୍ଟିଭାଲ୍ ହଉ, ମନ୍ଦିର ଫନ୍ଦିର ଯିବା ପାଇଁ କିମ୍ବା ଆପଣଙ୍କୁ ଯଦି କୁର୍ତ୍ତା ସେଟ୍ ପସନ୍ଦ, ବାଏ କରିପାରିବେ। ଏବେ ଅଫର୍ରେ ଚାଲିଛି ଆଣ୍ଡ ଇଭେନ୍ ଷ୍ଟକ୍ରେ ବି ଅଛି। ଦୁଇଟା କଲର୍ ବୋଧେ ଏହାର ଆଭେଲେବୁଲ୍ ଅଛି। ମୋତେ ଏମିତି ବ୍ରାଇଟ୍ କଲର୍ ପସନ୍ଦ, ତ ମୁଁ ନେଇଛି। ତ ଆପଣମାନେ ଏସବୁ ଭିତରୁ କିଛି ବି ବାଇ କରିପାରିବେ, ସବୁଗୁଡ଼ାର ବଢ଼ିଆ କ୍ୱାଲିଟି ଅଛି। ଏଇଟା ବି ଗୋଟେ କୁର୍ତ୍ତା ସେଟ୍, ଡେଲି ୱେର୍ ପାଇଁ ଆପଣ ୟୁଜ୍ କରିପାରିବେ, ଅଫିସ୍ ଫଫିସ୍ ଯଦି ଯାଉଛନ୍ତି ତ। ସବୁର ଲିଙ୍କ୍ ପାଇଁ ଡେସ୍କ୍ରିପସନ୍ ଚେକ୍ କରିବେ। ବ୍ଲଗ୍କୁ ଏଇଠି ରଖିଲି, ଥକି ଯାଇଛି ବହୁତ, ମୋତେ ଆଜି ବହୁତ ହି କାମ ବି କରିବାର ଅଛି। ତ ଚାଲନ୍ତୁ, ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।